ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ସ୍କୁଲରେ ପିଲା ପକେଇଲେ ତାଲା। ଏଭଳି ଚିତ୍ର ଆସିଛି କେନ୍ଦ୍ରାପଡ଼ା ରାଜନଗରରୁ, ଯେଉଁଠାରେ ଦେଖିବାକୁ ମିଳିଛି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଅଭିନବ ଢଙ୍ଗରେ ଗତକାଲି ସ୍କୁଲ ପୋଷାକ ଫେରାଇ ଦେବା ସହ ପ୍ରତିବାଦ କରିଥିଲେ ପଟ୍ଟାମୁଣ୍ଡାଇ ବ୍ଲକ କଣାରୁଣୀ ୟୁଜିୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ ଶ୍ରେଣୀଗୃହରେ ତାଲା ପକାଇଛନ୍ତି। ଶିକ୍ଷକ ନାହାନ୍ତି, ପୋଷାକ କ'ଣ କରିବୁ କହି ଗତକାଲି ଡ୍ରେସ୍ ଫେରାଇ ଦେବା ସହ ମଧ୍ୟାହ୍ନ ଭୋଜନ ଖାଇବାକୁ ମନା କରିଦେଇଥିଲେ। କିନ୍ତୁ ଏ ଦିଗରେ କୌଣସି ସମାଧାନ ପାଇଁ ସରକାରୀ ଅଧିକାରୀ ଆଲୋଚନା ପାଇଁ ଆସିନଥିବାରୁ ପ୍ରଧାନ ଶିକ୍ଷକ ଓ ସିଆରସିସିଙ୍କୁ ତାଲା ପକାଇ ଦେଇଛନ୍ତି। ସମସ୍ୟାର ସମାଧାନ ଓ ଦାବି ପୂରଣ ନହେଲେ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଆଉ 309 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ ଏଠି 4ଟା ଶିକ୍ଷକ ମାତ୍ର ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ। ତ ଆମେ ପାଠ ପଢି ପାରୁନାହୁଁ। ତ ମୁଁ ସେଥିପାଇଁ କହୁଛି, ଆମ ବିଦ୍ୟାଳୟକୁ 2ରୁ 3 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର। ଯେପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ଦିଆଯାଇ ନାହିଁ, ତ ଆମେ ଏ ଆନ୍ଦୋଳନ ଜାରି ରଖିବୁ। ଆମେ ଗୁରୁଜୀ ଓ ସିଆରସିସିକୁ ଯୋଉ ବନ୍ଦ କରି ରଖିଛୁ, ଆମେ ତାଙ୍କୁ ଖୋଲିବୁ ନାହିଁ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଆସିନାହାନ୍ତି।
ପାଠ ପାଇଁ ତ ଖାଦ୍ୟ ପୋଷାକ। ଆମକୁ ଯେହେତୁ ମାନେ ପାଠ ଭଲସେ ପଢା ଯାଇପାରୁନି, ଆମକୁ କଣ ସେ ଖାଦ୍ୟ ଦରକାର, କଣ ଆମକୁ ପୋଷାକ ଦରକାର, ଆମକୁ ଶିକ୍ଷକ ଦରକାର, ଆମେ ଭଲସେ ପାଠ ପଢିପାରିବୁ। ସେଥିପାଇଁ ମୁଁ ଏଇଭଳିଆ କରିଥିଲୁ ଆମେ।
ପିଲାଙ୍କ ଚରମ ନିଷ୍ପତ୍ତି ଦେଖିବାକୁ ମିଳିଛି। ସ୍କୁଲରେ ପିଲା ତାଲା ପକାଇଛନ୍ତି। ଗତକାଲି ସ୍କୁଲ ଡ୍ରେସ୍ ଫେରାଇ ଦେଇଥିଲେ। ଏନେ ଅଧିକ ଆଲୋଚନା କରିବା, ତାପସ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ତାପସ, ପିଲାଙ୍କର ଚରମ ନିଷ୍ପତ୍ତି ଗୋଟିଏ ପ୍ରକାର ଦେଖିବାକୁ ମିଳିଛି। ସ୍କୁଲରେ ତାଲା ପକାଇଛନ୍ତି ଏବଂ ଗତକାଲି ମଧ୍ୟ ସ୍କୁଲ ଡ୍ରେସ୍ ନେଇନଥିଲେ। କିନ୍ତୁ ଆଉ ଗୋଟିଏ ଦୁଃଖର କଥା ହେଉଛି, ଏଯାଏ କେହି ଆଲୋଚନା ପାଇଁ ଆସିନାହାନ୍ତି।
କଣ ହଉଛି କଣ?
ତେବେ ତାପସଙ୍କ ପାଖକୁ ଯିବା, କିନ୍ତୁ ଏଇ ଯେଉଁ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଗତକାଲି ମଧ୍ୟାହ୍ନ ଭୋଜନ ଖାଇନଥିଲେ ପିଲାମାନେ ଏବଂ ସ୍କୁଲ ପୋଷାକ ଫେରାଇ ଦେଇଥିଲେ ଯେ ଶିକ୍ଷକ ଅଭାବକୁ ନେଇ ପିଲାଙ୍କର এই ଆନ୍ଦୋଳନ, ଯେ ଶିକ୍ଷକ ତ ନାହାନ୍ତି, ଆମେ ସ୍କୁଲ ଡ୍ରେସ୍ ନେଇ କ'ଣ କରିବୁ, ଏଭଳି କଥା କହିଥିଲେ ପିଲା। ଏବଂ ଯେତେବେଳେ ସ୍କୁଲରେ ଶିକ୍ଷକ ଅଭାବ ଚରମରେ ପହଞ୍ଚିଥିଲା, ସେତିକି ବେଳେ ପିଲାମାନେ ଗୋଟେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ନଥିବାରୁ ଅଭିନବ ଢଙ୍ଗରେ ସେମାନେ ଏଭଳି ପ୍ରତିବାଦ କରିଛନ୍ତି। ତେବେ ତାପସଙ୍କ ପାଖକୁ ପୁଣି ଥରେ ଯିବା। ତାପସ, ଯାହା ଅଭିନବ ଢଙ୍ଗରେ ପିଲାମାନେ ବର୍ତ୍ତମାନ ସମୟରେ ପ୍ରତିବାଦ କରିଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି, ସ୍କୁଲରେ ତାଲା ପକାଇ ଦେଇଛନ୍ତି ପ୍ରଧାନ ଶିକ୍ଷକଙ୍କୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥାର ଗୋଟିଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ଯୋଉ କଖାରୁଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଆମେ ବର୍ତ୍ତମାନ ସେଇଠାରେ ଅଛୁ। ଆମେ ଗତକାଲି ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ପିଲାମାନେ କିଭଳି ପାଠ ନ ପଢିକି ଏ ଯୋଉ ପୋଷାକ ଗ୍ରହଣ କରୁନାହାନ୍ତି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଖାଉନାହାନ୍ତି। ତ ଗତକାଲି ଦିନମାନ ପିଲାମାନେ ଏଠାରେ ଧାରଣାରେ ବସିଥିଲେ ମଧ୍ୟ କୌଣସି ଶିକ୍ଷା ବିଭାଗର ଅଧିକାରୀଙ୍କର ପାଦ ଏଠାରେ ପଡିନଥିଲା। ବାଧ୍ୟ ହୋଇକି ଆଜି ପିଲାମାନେ ଆଉ ଗୋଟିଏ ପ୍ରତିବାଦର କରିଛନ୍ତି ଯେ କେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଘରଟି ତାଲା ପଡିଛି ସେ ଘର ଭିତରେ ଏଇ ଯୋଉ ବିଦ୍ୟାଳୟର ଅଛନ୍ତି, ସିଆରସିସି ଅଛନ୍ତି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତାଙ୍କୁ ପିଲାମାନେ ବାହାରୁ ତାଲା ପକେଇଛନ୍ତି ଏବଂ ପିଲାମାନେ ବାହାରେ ବସିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ କିଛି ଷ୍ଟୁଡେଣ୍ଟ ଅଛନ୍ତି। ଆଜି ଆପଣ ତାଲା ପକେଇଛନ୍ତି, କଣ କାରଣ ରହିଛି, କାହିଁକି ତାଲା ପକେଇଛନ୍ତି, ଏଭଳି ଗୋଟେ ଅଭିନବ ପ୍ରତିବାଦ କାହିଁକି?
କାରଣ ଆମେ କାଲିଠାରୁ ଏହି ଆନ୍ଦୋଳନ ଜାରି ରଖିଲୁ। କେହି ବି ଆମ ସ୍କୁଲକୁ ଆସୁନାହାନ୍ତି, ଆମ ସ୍କୁଲ ପ୍ରତି କିଛି ବି ଆକ୍ସନ ନେଉନାହାନ୍ତି। ଯେପର୍ଯ୍ୟନ୍ତ ଆମ ସ୍କୁଲକୁ କେହି ଆସିନାହାନ୍ତି, କିଛି ଆକ୍ସନ ନେଇନାହାନ୍ତି, ମାନେ ଆମେ ଟୋଟାଲି ତାଙ୍କୁ ବାହାର କରିବୁନି ରୁମ୍ ଭିତରୁ। କାରଣ ଆମକୁ ଶିକ୍ଷକ, ଆମକୁ ଆମ ସ୍କୁଲକୁ 3-4 ଜଣ ଶିକ୍ଷକ ଦରକାର। ଆମ ଯେପର୍ଯ୍ୟନ୍ତ ଆମ ସ୍କୁଲକୁ ଦେଇନାହାନ୍ତି, ଆମେ ସେପର୍ଯ୍ୟନ୍ତ ଆମେ ଗୁରୁଜୀ ଗୁରୁମାଙ୍କୁ ଆମ ରୁମ୍ ଭିତରୁ ବାହାର କରିବୁନି, ଆମେ ତାଲା ପକେଇ ରଖିବୁ।
ତାପରେ ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ ହେଇଛି ସେପର୍ଯ୍ୟନ୍ତ ତାଲା ପକେଇବେ। ଆମେ ଦେଖୁଥିଲୁ କାଲି ମଧ୍ୟ ଆପଣ ପ୍ରତିବାଦ କରିଥିଲେ, ସ୍କୁଲ ଡ୍ରେସ ଫେରେଇ ଦେଇଥିଲେ, ମଧ୍ୟାହ୍ନ ଭୋଜନ ଖାଇନଥିଲେ। ଆଜି ଏଇ ଯୋଉ ପ୍ରତିବାଦ, କଣ ଆର କାରଣ?
କାରଣ ଆମର ପାଠ ପାଇଁ ତ ଖାଇବା ଆଉ ପୋଷାକ। ଯଦି ଆମକୁ ଭଲସେ ପଢାଯିବନି, ସେ ଖାଇବା ଆମର କଣ ଦରକାର, ପୋଷାକ ଆମର କଣ ଦରକାର? ସେଥିପାଇଁ ଆମେ ଆଜି ରଖିଛୁ। ଯଦି ଆଜି ଆମକୁ ଯଦି କହିଲେ କି ସବୁ କୋଉ ମାନେ ଆସିକିନି କହିଲେ କି ମାନେ ଆମକୁ ଟିଚର ଦେଲେ, ତାହେଲେ ଆମେ ଗୁରୁଜୀ ଗୁରୁମାଙ୍କୁ ଛାଡିବୁ।
ନିହାତି ଭାବରେ ଶିକ୍ଷକ ନିଯୁକ୍ତି ପରେ ହିଁ ସେମାନେ ତାଲା ଖୋଲିବେ ବୋଲି ଯାହା ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ପିଲାମାନେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଶିକ୍ଷା ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଆସିନାହାନ୍ତି କିମ୍ବା ପିଲାମାନଙ୍କ ସହିତ ବା ଅଭିଭାବକଙ୍କ ସହିତ ଆଲୋଚନା କରିନାହାନ୍ତି।
ନିହାତି ତାପସ, ଯେମିତି ପିଲାମାନେ କହୁଥିଲେ ଯେ ଯଦି ଶିକ୍ଷକ ନାହାନ୍ତି ତାହେଲେ ଆମେ ଡ୍ରେସ୍ ପତ୍ର ନେଇ କ'ଣ କରିବୁ?
ଆପଣ ଏ ନେଇକି କାହାକୁ ବାରମ୍ବାର ଜଣେଇଛନ୍ତି ଲିଖିତ ଭାବରେ ଯେ ଆପଣଙ୍କର ଶିକ୍ଷକ ନାହାନ୍ତି ବୋଲି?
ଏଇ ଯୋଉ ଜିନିଷ ଯାହା ଦେଖିବାକୁ ମିଳୁଛି, 2 ଦିନ ହେଲା ପିଲାମାନେ ଆନ୍ଦୋଳନ କରୁଛନ୍ତି, ଶିକ୍ଷା ଅଧିକାରୀଙ୍କ ଦେଖା ନାହିଁ। ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ଶିକ୍ଷକ ନାହାନ୍ତି, ଯାହାକୁ ନେଇ ପିଲାଙ୍କର ଏଭଳି ଗୋଟିଏ ଚରମ ପ୍ରତିବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଭଳି ଭାବରେ ହିଁ ପିଲାମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ କିଛି ଅଭିଭାବକ ଅଛନ୍ତି। ଆପଣ ଏ ନେଇକି କାହାକୁ ଜଣେଇଛନ୍ତି, କଣ କହୁଛନ୍ତି ସେମାନେ?
କହୁଛନ୍ତି ଶିକ୍ଷକ ଦେବେ ବୋଲି, କିନ୍ତୁ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ଡିଓ ସାର୍ଙ୍କୁ ବାରମ୍ବାର କହିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଆପଣ ବାରମ୍ବାର କହିବା ସତ୍ତ୍ୱେ ପିଲାଙ୍କୁ ଟିଚର ଦିଆଯାଉନାହିଁ, ପିଲା ପାଠ ପଢି ପାରନ୍ତି। ଏ ସ୍କୁଲଟା ବହୁତ ବଡ଼ ସ୍କୁଲ, 309 ଜଣ ପିଲା, ଆଉ ଶିକ୍ଷକ ନଥିଲେ ପିଲାମାନେ ପଢିବେ କେମିତି କ'ଣ? 4 ଜଣ ଶିକ୍ଷକ, ଶ୍ରେଣୀ 9ଟି ବାଲବାଟିକା ମିଶିଛି, ତା ଦେହରେ ଶିକ୍ଷକ ରହୁଛନ୍ତି, ଯୋଉ ହେଡ୍ ସାର୍ ରହୁଛନ୍ତି ତାଙ୍କର ଅଫିସିଆଲି କାମ। 3 ଜଣ ମାଷ୍ଟର କ'ଣ କରିପାରିବେ ପିଲାମାନଙ୍କୁ? ଶିକ୍ଷା ଦେହରେ କ'ଣ ଉନ୍ନତି କରିବେ? ଗୋଟିଏ କ୍ଲାସରେ 4ଟା 5ଟା କ୍ଲାସ ଗୋଟିଏ ଜାଗାରେ ପଢୁଛନ୍ତି, କୋଉ କ୍ଲାସ କୋଉ ପାଠ ନେବେ, କୋଉ ପିଲାମାନେ କେମିତି ପାଠ ପଢିବେ? ସେଥିପାଇଁ ଆମେ କହୁଛୁ ଡିଓ ସାର୍ଙ୍କୁ କହୁଛି, ଆମ କୁହାଯାଉଛି ଯେ ଆମକୁ ଟିଚର ଦରକାର, 5 ଜଣଙ୍କୁ ଦରକାର। 5ଟା ଟିଚର ଦେଲେ ଆମେ ପିଲାମାନେ ଠିକ ସେ ପାଠ ପଢିବେ। ପିଲାମାନେ ଯଦି ପାଠ ନ ପଢି ପାରିବେ କାହିଁ ସ୍କୁଲକୁ ଆସିବେ? ଇଏ ପୋଷାକ ଖାଦ୍ୟ କ'ଣ ଦରକାର?
ନିହାତି ଭାବରେ ଯାହା ଅଭିଭାବକ ଭିତରେ ମଧ୍ୟ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଯଦି ଆପଣ ଟିଚର ନ ଦେବେ ତେବେ ଏଇ ଯୋଉ ପୋଷାକ ଆମର ଆବଶ୍ୟକ ନାହିଁ ଏବଂ ଯୋଉ ମଧ୍ୟାହ୍ନ ଭୋଜନ ମଧ୍ୟ ଆବଶ୍ୟକ ନାହିଁ। ଯେ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି, ଏ ସ୍କୁଲକୁ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ ବୋଲି ଯାହା ପିଲାମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି।
ତ ଯୋଉ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଆସିନାହାନ୍ତି ସେ ଯାଏ ସ୍କୁଲର ତାଲା ଖୋଲିବନି, ଯାହା ତାପସ ଆପଣ ଆଲୋଚନା କରୁଥିଲେ, ପିଲାଙ୍କର ବି ସେୟା କହିବା କଥା, ଅଭିଭାବକମାନେ ମଧ୍ୟ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ତାପସ।